ଓଡ଼ିଶା ରାଜ୍ୟରୁ କିଛି ଭାଇ ଭଉଣୀ ରହୁଥିବା ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦର ସଦନଗର ଏରିଆରେ ପପୁନ, ତୃପ୍ତି, ଉପେନ୍ଦ୍ର, ରିଙ୍କୁ, ପର୍ଶୁରାମ, ସର୍ବେଶ୍ୱର, ଶଙ୍କର, ଦିବ୍ୟା, ରମେଶ, ସନ୍ତୋଷ, ଅକ୍ଷୟ, ସୁଶାନ୍ତ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ସଦନଗରରେ ବଡ଼ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା ଓ ବାହୁଡା଼ ଯାତ୍ରା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ସଦନଗର ସହରର ଜନସାଧାରଣ କହିବା କଥା, ଏ ରଥଯାତ୍ରା ଓ ବାହୁଡା଼ ଯାତ୍ରାର ଏକ କିମ୍ବଦନ୍ତୀ ଅଛି। ପ୍ରଥମେ କିଛି ଓଡ଼ିଶାବାସୀ ଆରମ୍ଭ କରିଥିଲେ ଓ ପରବର୍ତ୍ତୀ ସମୟରେ ସମସ୍ତେ ଓଡ଼ିଆ ଭାଇ ଭଉଣୀମାନଙ୍କ ମିଳିତ ସହଯୋଗରେ ଏକ ବିରାଟ ରଥଯାତ୍ରାରେ ପରିଣତ ହୋଇପାରିଛି। ଦୀର୍ଘ 12-13 ବର୍ଷ ହେବ ପ୍ରଭୁଙ୍କ ଯାତ୍ରା ପାଳିତ ହେଉଛି। ସମସ୍ତ ଓଡ଼ିଶାବାସୀଙ୍କ ମିଳିତ ସହଯୋଗରେ ଯାତ୍ରାଟି ସୁଚାରୁ ରୂପେ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।